Hello friends, welcome back to my channel Let's Learn English with Madhu. Today topic is My Greatest Olympic Prize ର part 2. Already ଆମର part 1 ସରିଛି। Part 1 ରେ ଆମେ ବହୁତ କିଛି ଦେଖିଥିଲେ ଜେସି ଓୱେନ୍ସ ଭିତରେ, ଯିଏକି ଗୋଟେ ନେଗ୍ରୋ ଜଣେ ନେଗ୍ରୋ ପର୍ସନ୍, ବ୍ଲାକ୍ ପିପୁଲ୍ ଥିଲେ। ଦେନ୍ ତାଙ୍କ ଫୋକସ୍ କେଉଁଥିରେ ଥିଲା? ଲଙ୍ଗ୍ ଜମ୍ପ ଆଉ ସ୍ପ୍ରିଣ୍ଟରେ ଥିଲା। ସେ ଚାରିଟା ଗୋଲ୍ଡ ମେଡ଼ାଲ ବି ପାଇଥିଲେ। ତ ଫାର୍ଷ୍ଟ ୟୁନିଟ୍ରେ ବହୁତ କିଛି ଇଣ୍ଟ୍ରୋଡକ୍ସନ୍ ଦିଆହେଇଛି, ୱାର୍ମ ଅପ୍ ଦିଆହେଇଛି। ଫାର୍ଷ୍ଟ ସେଇଟା ଦେଖନ୍ତୁ, ଦେନ୍ ଯାଇକି ୟୁନିଟ୍ 2କୁ ଆସନ୍ତୁ। ଓକେ, ତ ୟୁନିଟ୍ 2ରେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ରହିଛି। କ'ଣ ରହିଛି ଦେଖ। Anger is the worst enemy of an athlete. Anger ମାନେ କ'ଣ? କ୍ରୋଧ। ଗୋଟେ ଖେଳାଳି ପାଇଁ କ୍ରୋଧ ହେଉଛି ଗୋଟେ ବିରାଟ ବଡ଼ ଶତ୍ରୁ ହେଲା। ଯଦି ଜଣେ ରାଗିଯାଏ, ମିନ୍ସ ସେ ଖେଳରେ କିଛି ଫୋକସ୍ କରିପାରେନି କିମ୍ବା କେମିତି ଖେଳେ ସେଇଟା କନସେନ୍ଟ୍ରେସନ୍ ଆସେନି। ତ ଏଇ ୟୁନିଟ୍ରେ ସେମିତି କିଛିଟା ରହିଛି, ଯେଉଁଟାକି ଏବେ ଆମେ ଦେଖିବା। An angry athlete is a athlete who will make mistake. ଗୋଟେ ଖେଳାଳି, ଯିଏକି କ୍ରୀଡ଼ାବିତ୍, ସବୁବେଳେ ମିଷ୍ଟେକ୍ କରେ, ଭୁଲ କରିବ ସେ। କେବେ କରିବ ସେ? ଯେତେବେଳେ କି ସେ ଏଙ୍ଗର ହେଇଯାଏ, ରାଗିଯାଏ। As any coach will tell you, ଯେକୌଣସି କୋଚ୍, କୋଚ୍ ମାନେ କ'ଣ? ଗେମ୍ର ଟିଚର୍, ଓକେ, ଯେଉଁଟାକି ପ୍ରଶିକ୍ଷକ ବୋଲିକି କୁହାଯାଏ। ସବୁ କୋଚ୍ ଗୁଡ଼ାକ ଯିଏକି କୁହନ୍ତି ତାଙ୍କ ପ୍ଲେୟରମାନଙ୍କୁ ଯେ ଏଙ୍ଗରଟା ଛାଡ଼ିବାର ଅଛି। ଯଦି ଏଙ୍ଗର ହେବ ତାହେଲେ ଫୋକସ୍ କରିପାରିବ ନାହିଁ। I was no exception. ତ ଏଥିରୁ ଆମ ରାଇଟର କିଏ? ଜେସି ଓୱେନ୍ସ। ସେ ସ୍କିପ୍ ହେଇନାହାନ୍ତି, ସେ ବି ଏଥିରେ ଇନଭଲ୍ଭ ଅଛନ୍ତି। ମିନ୍ସ ତାଙ୍କର ବି କିଛିଟା କ୍ରୋଧ ଶକ୍ତିଟା ଆସିଯାଇଥିଲା। କ'ଣ ଆସିଥିଲା ଦେଖ। On the first of my three qualifying jump, I leapt from several inches beyond the take off board for a no jump. ତ ସେ କ'ଣ କରିଥିଲେ? ଫାଷ୍ଟ ଯେଉଁ ତିନିଟା କ୍ୱାଲିଫାଇଂ ମ୍ୟାଚ୍ ହୁଏ, ଟ୍ରାଏଲ୍ ମ୍ୟାଚ୍, ତ ଫାର୍ଷ୍ଟ ମ୍ୟାଚ୍ରେ ସେ କ'ଣ ଯାଇଥିଲେ? ଟେକ୍ ଅଫ୍ ବୋର୍ଡ଼ ଆଗରୁ ତାଙ୍କ ପାଦ ପଡ଼ିଯାଉଥିଲା, ଯଦ୍ୱାରା କି ନୋ ଜମ୍ପ ମିନ୍ସ କ'ଣ? ଡିସ୍କ୍ୱାଲିଫାଇ ହେଇଯାଉଥିଲେ ହେଲା, ତାଙ୍କର କ୍ୱାଲିଫାଇଂ ହିଁ ହେଇପାରୁନଥିଲେ। On the second jump, first ଜମ୍ପରେ ସେ କ୍ୱାଲିଫାଇ ହେଲେନି, ଦେନ୍ ସେକେଣ୍ଡ ଜମ୍ପ ଡେଇଁଲେ ସିଏ। I was even worst. Second jump ବି ପୁରା ୱୋଷ୍ଟ, ତାଠାରୁ ବି ବହୁତ ଖରାପ ହେଇଗଲା ହେଲା। ୱୋଷ୍ଟ ମିନ୍ସ କ'ଣ? ବହୁତ ଖରାପ। And did I come 300 mile for this, I thought bitterly. I means କିଏ ଏଠାରେ? ଯିଏକି ଜେସି ଓୱେନ୍ସ। ସୋ ସେ ନିଜକୁ ନିଜେ ମନେ ମନେ ପୁରା କ୍ରୋଧ ହେଇକି ଆଙ୍ଗ୍ରିଲି, ରାଗରେ କହୁଛନ୍ତି, ମୁଁ କ'ଣ ଆସିଛି ଏଇ ଯେଉଁ 3000 ମାଇଲ ଦେଇକି, କ'ଣ ଏଇ ପାଇଁ ଆସିଥିଲି କି ଯେ ଦୁଇଟା ଜଷ୍ଟ ଆମର ପ୍ରାକ୍ଟିସ୍ ମ୍ୟାଚ୍ରେ ହିଁ ମୁଁ ହାରିଯାଉଛି? To fail in the trial and make a fool of myself. ଯେଉଁଟାକି ମୁଁ ପ୍ରାକ୍ଟିସ୍ ମ୍ୟାଚ୍ରେ ଫେଲ୍ ହେଇଯାଉଛି, ଯେଉଁଟାକି ଏମିତି ଗୋଟେ ନିର୍ବୋଧ ମୁଁ କେମିତି ହେଲି ବୋଲି ସେ ନିଜକୁ ନିଜେ କହୁଛନ୍ତି। କିଏ କହୁଛନ୍ତି? Jesse Owens. Clear? And walking a few yards from the pit, I kicked disgustingly at the ground. ତ କିଛି ଯେଉଁ ପିଚ୍ରେ ଟିକେ ଆଗକୁ ଚାଲିକି ଗଲେ, ଦେନ୍ ସେ ନିଜେ ନିଜେ ବହୁତ ବିରକ୍ତ ହେଇଯାଇଥିଲେ। ଡିସ୍ଗଷ୍ଟିଂଲି ମିନ୍ସ କ'ଣ? ବହୁତ ବିରକ୍ତ ହେଇଯିବ। ତ ବିରକ୍ତ ହେଇକି ସେ କ'ଣ କଲେ? ଯେଉଁ ଗ୍ରାଉଣ୍ଡକୁ ପୁରା ଲାତ ମାରିବାରେ ଲାଗିଯାଇଛନ୍ତି। Suddenly I felt a hand on my shoulder. ତ ସଡନଲି ତାଙ୍କ କାନ୍ଧରେ ଆଉ ଜଣେ ବ୍ୟକ୍ତି ଯିଏକି ହାତରେ ହାତଟା ରଖିଲା। I turned to look into the friendly blue eyes of the tall German long jumper. ତ ସଡନଲି ଜେସି ଓୱେନ୍ସ ଯେତେବେଳେ ଟର୍ନ କଲେ, ତାଙ୍କୁ ଦେଖିଲେ ଗୋଟେ ଟାଲ୍ ପର୍ସନ୍ ଅଛନ୍ତି, ଯାହାର ଆଇସ୍ ଗୁଡ଼ାକ ବ୍ଲୁ ଆଇସ୍। ବ୍ଲୁ ଆଇସ୍ ଗୀତ ମନେ ରଖିଦିଅ ହନି ସିଂର, ଯେଉଁଦ୍ୱାରା ତୁମକୁ ମନେ ରହିଯିବ ଲେସନ୍ଟା। ତ ତାର ଆଇସ୍ କେମିତି ଅଛି? ବ୍ଲୁ କଲର୍ ଅଛି। Of the tall German long jumper, ଯିଏକି ଜର୍ମାନର ଜଣେ ଲଙ୍ଗ ଜମ୍ପର, ଯିଏକି ଆସିକି ତାଙ୍କ ସୋଲ୍ଡରରେ ହାତ ରଖିଲେ। He had easily qualified for the final on the first attempt. ଯେଉଁ ବ୍ୟକ୍ତି ଆସିକି ୟାଙ୍କ କାନ୍ଧରେ ହାତ ପକାଇଛନ୍ତି, ଯିଏକି ପୁରା ଫାଷ୍ଟରେ ହିଁ କ୍ୱାଲିଫାଇ ହେଇଗଲେ ସେ ହେଲା, ଫାଷ୍ଟ ଟ୍ରାଏଲ୍ ମ୍ୟାଚ୍ରେ ହିଁ ସେ qualified. He offered me a firm handshake. ତ ସେ ଆସିକି ଗୋଟେ ଫର୍ମ ହ୍ୟାଣ୍ଡସେକ୍ ମିନ୍ସ କ'ଣ? ପୁରା ମୁକ୍ତ ଭାବରେ ହ୍ୟାଣ୍ଡସେକ୍ କରିଛନ୍ତି, ଯେମିତି ଏ ଇମେଜରେ ଦେଖାଯାଉଛି ହେଲା। ତୁମକୁ ପଚାରିବ question, who gave the handshake to whom? Okay, ତ ଲୁଇସ୍ ଲଙ୍ଗ, ଯିଏକି ଗୋଟେ ଜର୍ମାନର ଆଥଲେଟ୍, କାହାକୁ ହ୍ୟାଣ୍ଡସେକ୍ ଦେଲେ? ଆମର ଆମେରିକାନର ଜେସି ଓୱେନ୍ସକୁ। Clear? Jesse Owens, I am Louis Long. ତ ସେ ଆସିକି ଇଣ୍ଟ୍ରୋଡକ୍ସନ୍ ଦେଲେ ନିଜ ନିଜର। କ'ଣ ବୋଲି କହିଲେ? Jesse Owens, I am Louis Long. ମୁଁ ହେଉଛି Louis Long, and I don't think we have met. ମୁଁ ଭାବିନି କି ଯେ ମୁଁ ତୁମ ସାଥିରେ ଦେଖାହେବି। He spoke English well, though with a German twist to it. ସେ ବହୁତ ଭଲ ଇଂଲିଶ କହିପାରୁଥିଲେ। କିଏ ବହୁତ ଭଲ ଇଂଲିଶ କହିପାରୁଥିଲେ? ଯିଏକି ଆମର ଲୁଇସ୍ ଲଙ୍ଗ। କିନ୍ତୁ ସେଥିରେ ଟିକେ ଟିକେ ଜର୍ମାନର ଟୁଇଷ୍ଟ ମିଶୁଥିଲା। ଆମେ ଯେଉଁ ଏରିଆର ଲୋକ, ସେ ଏସେଣ୍ଟ ଆସିଯାଏ।
ଆମେ ଆମେରିକା କହିଲେ ବି ଆମର ଯେଉଁ ୱାର୍ଡ଼ସ୍ ଗୁଡ଼ାକ ଓଡ଼ିଆ, ଯଦି ତେଲୁଗୁ ହେଲେ ତେଲୁଗୁ ଏସେଣ୍ଟ ଆସିଯିବ। ସେମିତି ଏଇ ଯେଉଁ ରାଇଟର ଆମର ଲୁଜ୍ ଲଙ୍ଗ, ଯାହାର ପାଟିରୁ କ'ଣ ଆସିଯାଉଥିଲା? ଜର୍ମାନର ଟୁଇଷ୍ଟ ଆସୁଥିଲା। Clear? "Glad to meet you," I said. I ମାନେ କିଏ? ଜେସି Owens. "Glad to meet you" ବୋଲି ତାଙ୍କୁ କହିଲେ, ବହୁତ ଖୁସି ହେଉଛି ବୋଲି। Then I trying to hide my nervousness. ଇଏ ଆଙ୍କ ମୁଣ୍ଡ ପୁରା ଡିସଗଷ୍ଟିଂ ହେଇଯାଇଥିଲା, ପୁରା ବିରକ୍ତିରେ ଠିଆ ହେଇଛନ୍ତି। କିନ୍ତୁ ଏଇ ଯେଉଁ ପର୍ସନ୍ ଆସିକି ତାଙ୍କୁ ହ୍ୟାଣ୍ଡସେକ୍ ଦେଲେ, ତ ତାଙ୍କର ହାଇଡ଼୍ କରିବା, ନିଜର ନର୍ଭସକୁ ଲୁଚେଇବାକୁ ଯାଇକି I added, ତ କିଛି ଜିନିଷ ତ କହିବାକୁ ପଡ଼ିବ ନା, ତ କ'ଣ କହିଲେ ଦେଖ। "How are you?" କେମିତି ଅଛନ୍ତି ବୋଲିକି ପଚାରିଲେ। "I am fine. The question is, how are you?" ତ ଲୁଜ୍ ଲଙ୍ଗ ଯିଏ କ'ଣ କହିଲେ? ମୁଁ ବହୁତ ଭଲ ଅଛି, ବଟ୍ କୋଶ୍ଚିନ୍ ହେଉଛି ତମେ କେମିତି ଅଛ? Okay, and I ask means, "What do mean?" I ask. "What do mean?" I ask means କିଏ ଏଠାରେ? ଜେସି ଓୱେନ୍ସ କହୁଛନ୍ତି, ଆପଣ କହିବାର ମାନେ କ'ଣ? Okay. "Something must be eating you," he said. He ମାନେ କି? ଲୁଜ୍ ଲଙ୍ଗ କ'ଣ କହିଲେ? ତୁମକୁ କିଛି ଗୋଟେ ଇଟିଂ କରୁଛି। ଇଟିଂ ମାନେ ଖାଇବା ନୁହଁ, eating means agitating, okay? Something troubling you. ତୁମ ମାଇଣ୍ଡରେ ଗୋଟେ କ'ଣ ଡିଷ୍ଟର୍ବିଂ ଚାଲିଛି, ଯେଉଁଟାକି ତୁମକୁ କିଲ୍ କରିଦେଉଛି ବୋଲି ଏଇ ଜେସି ଲୁଜ୍ ଲଙ୍ଗ କହିଲେ। କାହାକୁ? ଜେସି ଓୱେନ୍ସକୁ। Proud the way the foreigner are when they are master in the bit of American slang. ଏ ଯେଉଁ ଆମେରିକାନ ମାନେ ଯିଏକି ଶବ୍ଦାବଳୀର ପୁରା ମିଶ୍ରଣ କରିକି କହିବେ, ହେଲା, ଯେମିତି ଆମେ ଓଡ଼ିଆ କହୁଛୁ, ଦେନ୍ ଆଉ ଥରେ ଇଂଲିଶ କହୁଛୁ, ଏମିତି ମିକ୍ସଅପ୍ରେ କହୁଛୁ ନା, ତ ସେମିତି ଏ ଯେଉଁ ଜର୍ମାନ କିଏ ଲୁଜ୍ ଲଙ୍ଗ ମସଅପ୍ କରିକି କହୁଥିଲେ। "You should be able to qualify with your eyes closed." Lose long ଆସିକି ଜେସି ଓୱେନ୍ସକୁ କହୁଛନ୍ତି କ'ଣ ଯେ ତୁମେ ଆଖି ବନ୍ଦ କରିକି ଆରାମସେ ୱିନ୍ କରିପାରିବ। ଓକେ, ତ କେମିତି ୱିନ୍ କରିପାରିବ ଦେଖ। "Believe me, I know it," I told him, and it felt good to say that to someone. ତ ତାଙ୍କର ବି ନିଜ ଉପରେ ନିଜର ଭରସା ଥିଲା, ଆଶା ଥିଲା। ବିଲିଭ୍ ମି ମିନ୍ସ କ'ଣ? ନିଜର ଭରସା ଥିଲା। ସେ ଜାଣିଥିଲେ ଯେ ସେ କେମିତି ହେଲେ ବି ଜିତିବେ। କିନ୍ତୁ ଏ ଯେଉଁ ଏଙ୍ଗର ହେଇଗଲେ, କ୍ରୋଧ ହେଇଗଲେ, ଯଦ୍ୱାରା ତାଙ୍କର ପ୍ରାକ୍ଟିସ୍ ମ୍ୟାଚ୍ଟା କ୍ୱାଲିଫାଇ ହେଇପାରିଲେନି। Okay, then for the next few minute we talked together. ତାପରେ କେତେ ଟାଇମ୍ ପର୍ଯ୍ୟନ୍ତ ସେମାନେ ଦୁଇ ଜଣ ଦୁଇ ଜଣ କଥା ହେବାରେ ଲାଗିଲେ। I did not tell Long what was eating me. କିନ୍ତୁ ଆମ ଲୁଜ୍ ଲଙ୍ଗ ଯିଏକି, କିନ୍ତୁ ଜେସି ଓୱେନ୍ସ ଯିଏକି ନିଜର କ'ଣ ସେ ପ୍ରୋବ୍ଲେମ୍, କ'ଣ ତାଙ୍କୁ ଇଟିଂ କରୁଛି, ସେ ମ୍ୟାଟରଟା କହିନାହାନ୍ତି। କାହାକୁ? ଲୁଜ୍ ଲଙ୍ଗକୁ। But he seems to understand my anger. କିନ୍ତୁ ଆମ ଲୁଜ୍ ଲଙ୍ଗ ଯିଏକି ସବୁ କିଛି ଜାଣିଦେଲେ ଆଙ୍କର ଯେଉଁଟା ଏଙ୍ଗର ଥିଲା। And he took pains to reassure me. Reassure ମାନେ କ'ଣ? ସାନ୍ତ୍ୱନା ଦେଲେ, ହେଲା। ଲୁଜ୍ ଲଙ୍ଗ ଯିଏକି ସବୁ ପେନ୍ ବୁଝିପାରିଥିଲେ ଜେସି ଓୱେନ୍ର ଆଉ ତାଙ୍କୁ ରିସୋର୍ କରିଥିଲେ, ମିନ୍ସ କ'ଣ? ସଜେଷ୍ଟ କରିଥିଲେ। Okay. Although he had been schooled in Nazi youth movement. ତ ନାଜି ୟୁଥ୍ ମୁଭମେଣ୍ଟରେ ସେ ସ୍କୁଲିଂ କରିଥିଲେ। କିଏ? ଆମର writer. Then he did not believe in the Aryan superiority business in any more than I did. ତ ଏଇ ଯେଉଁ ପର୍ସନ୍ ଜାଣିଛି କି ରାଇଟର ଯିଏକି ଆସିଛନ୍ତି ନାଜି ସୁପିରିୟରିଟି ନେଗ୍ରୋ ଜଣେ, ଓକେ, ତ ସେ ସେଇଠୁ ଲୋକ ହିଁ। କିନ୍ତୁ ଆମ ଜର୍ମାନୀର ଲୋକ କିଏ? ଲୁଜ୍ ଲଙ୍ଗ। କି ଲୁଜ୍ ଲଙ୍ଗ ବି ଜର୍ମାନୀରୁ ବିଲଙ୍ଗସ୍ କରୁଛନ୍ତି। ତ ପ୍ରତ୍ୟେକ ସବୁ ଲୋକ କ'ଣ ସମାନ ଥାଆନ୍ତି କି? କିଛି ଲୋକ ତ ସେଇଠୁ ଭଲ ଥିବେ ନା। ତ Nazi youth movement, he did not believe in the Aryan superiority business any more than I did. ଯେମିତି ଲୁଜ୍ ଲଙ୍ଗ, ଯେମିତି ଜେସି ଓୱେନ୍ସ ବିଲିଭ୍ କରୁଥିଲେ ନାଜି ସୁପିରିୟରିଟି ଥିଓରି, ସେମାନେ ବଡ଼ ବୋଲିକି କୁହନ୍ତି, ତ ତାଙ୍କୁ ଦେଖିଲେ ସେମାନେ ସୁପିରିୟର ବୋଲି ଭାବନ୍ତି ବୋଲି ଭାବୁଥିଲେ କି ନାହିଁ କିଏ? ଆମ ଜେସି ଓୱେନ୍ସ। କିନ୍ତୁ ସେ ଭିତରୁ ହିଁ ଗୋଟେ ବ୍ୟକ୍ତି ହେଉଛନ୍ତି ଲୁଜ୍ ଲଙ୍ଗ, କିନ୍ତୁ ତାଙ୍କ ଭିତରେ କିଛି ବି କ୍ୟାରେକ୍ଟର ସେମିତିର ନଥିଲା। Clear? We laughed over the fact that he really looked the part, though an inch taller than I. ତ ଲୁଜ୍ ଲଙ୍ଗ ଆଣ୍ଡ ଜେସି ଓୱେନ୍ସ, ଜେସି ଓୱେନ୍ସ ଟିକେ ହାଇଟ୍ କମ୍ ଥିଲେ, ଗୋଟେ ଇଞ୍ଚ ଅଧିକା ଥିଲେ କିଏ? Lose long. Okay, and he had a lean and muscular frame. ବହୁତ ଲିନ୍ ଥିଲେ, ଆଉ କ'ଣ ଥିଲେ? ଗୋଟେ ମସ୍କୁଲାର ଭଲ ଫିଗର ବି ରହିଥିଲା। କାହାର? ଲୁଜ୍ ଲଙ୍ଗର। ତୁମକୁ ପଚାରିବ, "What is the appearance of Luz Long?" means you must have to write. ତାଙ୍କୁ କ'ଣ ଲେଖିବ? Blue eyes. Okay, ଦେନ୍ ସେ କ'ଣ ଥିଲେ? ଲିନ୍ ଥିଲେ। ଦେନ୍ ମସ୍କୁଲାର ଫ୍ରେମ୍ ମିନ୍ସ କ'ଣ? ପୁରା ମାଂସାଳ ହେଇକି ଦେଖାଯାଉଥିଲେ। Clear blue eyes, fair hair, hair ବି ବହୁତ ଭଲ ଥିଲା, ଆଣ୍ଡ ଷ୍ଟ୍ରିକିଂଲି ହ୍ୟାଣ୍ଡସମ୍, ବହୁତ ହ୍ୟାଣ୍ଡସମ୍ ମଧ୍ୟ ସେ ଥିଲେ। ଓକେ, Finally, seeing that I had calmed down somewhat, he pointed to the take off board. ତ ତାପରେ ଦୁଇ ଜଣ ବହୁତ ଭଲରେ କଥା ହେଲେ। ଦେନ୍ ସେ ଦେଖେଇଲେ କି ଟେକ୍ ଅଫ୍ ବୋର୍ଡ଼କୁ। କ'ଣ କହିଲେ ଦେଖ। "Look," he said, ଦେଖ କ'ଣ ହେଉଛି ବୋଲି। "Why don't you draw a line few inches at the back of to the board and aim at making your take off board from there?" ତ ଲୁଜ୍ ଲଙ୍ଗ ସଜେସନ୍ ଦେଉଛନ୍ତି କାହାକୁ? ଆମର ଜେସି ଓଏନ୍ସକୁ, ଯେ ଯେତେବେଳେ ତୁମେ ଡେଉଁଛ, ଆଗରୁ ପାଦ ପଡ଼ିଯାଉଛି, ଯେଉଁଟାକି ନୋ କ୍ୱାଲିଫାଇଂ ମ୍ୟାଚ୍ ହେଉଛି। ତ ଆଗରୁ ଏଇମ୍ କର କେଉଁଠିରୁ ପାଦ ପକାଇବ, ଯଦ୍ୱାରା ତୁମେ ଆରାମସେ କ୍ୱାଲିଫାଇ ହେଇପାରିବ ବୋଲି କହୁଛନ୍ତି। ତ ଟେକ୍ ଅଫ୍ ବୋର୍ଡ଼ ଆଗରୁ ଗୋଟେ ଏଇମ୍ କର, ଦେନ୍ ଯାଇକି ଜମ୍ପ କର। ଓକେ, ଯେଉଁମାନେ ଲଙ୍ଗ୍ ଜମ୍ପ ଖେଳୁଥିବ ମିନ୍ସ ତଳେ କମେଣ୍ଟ ଦିଅ, "I am the long jump player" ବୋଲି। Okay, then you will be sure not to fall and you certainly ought to jump far enough to qualify. ତ ତୁମେ ଫାଉଲ୍ ହେବନି, ଦେନ୍ ତୁମେ ଆରାମରେ କ୍ୱାଲିଫାଇ ହେଇଯିବ। ଓକେ, ଯଦି ତୁମେ ଟେକ୍ ଅଫ୍ ବୋର୍ଡ଼ ଆଗରୁ ଏଇମ୍ କରିକି ଜମ୍ପ କରିବ। Okay, what does it matter if you are not fast in the trial? ତ ଟ୍ରାଏଲ୍ରେ ହାର କି ଜିତ ସେଇଟା କିଛି ମ୍ୟାଟର୍ କରେନି। ଟ୍ରାଏଲ୍ ମ୍ୟାଚ୍ କ'ଣ କାଉଣ୍ଟ ହୁଏ କି ନାହିଁ ନା। Tomorrow is what count. ଯେଉଁଟାକି ଫିଲ୍ଡରେ ଖେଳିବେ, ସେଇଟା ହିଁ କାଉଣ୍ଟ ହୁଏ। ତ ବି କନଫିଡେଣ୍ଟ ଆଉ ଭଲସେ ଟେକ୍ ଅଫ୍ ବୋର୍ଡ଼ ଆଗରୁ ଜମ୍ପ କରିବ ବୋଲିକି କହିଥିଲେ। ଓକେ, ତ ବି କନଫିଡେଣ୍ଟ, ଭଲସେ ଅବଜର୍ଭ କରିକି ଜମ୍ପ କରିବ ବୋଲି ଲୁଜ୍ ଲଙ୍ଗ କହିଥିଲେ କାହାକୁ? ଜେସି Owens. Suddenly all the tension seems to ebb out of my body as the truth what he said hit me. ତ ଯାହା ବି ଟେନସନ୍ ଥିଲା କାହାର? ଆମ ଜେସି ଓଏନ୍ସର, ସବୁକିଛି ଟେନସନ୍ ଉଡ଼ିଗଲା। ଇବ୍ ଆଉଟ୍ ମିନ୍ସ କ'ଣ? ପୁରା ଗାୟବ ହେଇଗଲା। Okay, confidently I draw a line full foot behind the board and proceed to the jump from there. ତ କନଫିଡେଣ୍ଟଲି କିଏ? ଜେସି ଓଏନ୍ସ, ଯିଏକି ଫୁଟ୍ ବିହାଇଣ୍ଡ ପଛରୁ ଡେଇଁଲେ ଆଉ ସକ୍ସେସ୍ ବି ହେଇଗଲେ। I qualified with the almost a foot to spare. Okay, ତ ଗୋଟିଏ ଫୁଟ୍ ଆଗରୁ ସେ ଜମ୍ପ କଲେ, ଯେଉଁଟାକି ଆରାମରେ କ୍ୱାଲିଫାଏ ହେଇଗଲେ। ଓକେ, ତ ସେକେଣ୍ଡରେ ଆମେ କ'ଣ ଦେଖିଲେ? ଦୁଇ ଜଣଙ୍କ ଭିତରେ କ'ଣ ଟକିଂ ହେଲା, ଦେନ୍ ଜେସି ଓଏନ୍ସ କେମିତି ରାଗି ଯାଇଥିଲେ, ଦେନ୍ କେମିତି କାମ୍ ଡାଉନ୍ ହେଲେ, ଦେନ୍ ଲୁଜ୍ ଲଙ୍ଗ ଆଉ ତାଙ୍କ ଭିତରେ କେମିତି ଫ୍ରେଣ୍ଡସିପ୍ କ୍ରିଏଟ୍ ହେଇଥିଲା ଫାର୍ଷ୍ଟ ଟାଇମ୍, ଦେନ୍ ଲୁଜ୍ ଲଙ୍ଗର ଏପିୟରେନ୍ସ ଥିଲା କ'ଣ ବୋଲି ଏତିକି ଦେଖିଲେ ଆମେ ୟୁନିଟ୍ ଟୁରେ। କ୍ଲିଅର୍? କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ତଳେ ଦିଆହେଇଛି ଡେସ୍କ୍ରିପସନ୍ ବକ୍ସରେ, ତୁମେ ଆରାମସେ ଦେଖି ଦେଖି ନୋଟ୍ ଡାଉନ୍ କର। ଆଉ ଯେକୌଣସି ଯଦି କୋଶ୍ଚିନ୍ ଡାଉଟ୍ ଅଛି ମିନ୍ସ ପୁଟ୍ କର, ତଳେ କମେଣ୍ଟ କର। I will definitely provide the video. Okay, thank you for watching and keep sharing, keep loving. Thank you so much.